ଓମ୍ ଶାନ୍ତି। ଆଜି 19/7/23ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମମାନଙ୍କର ଏହି ଜନ୍ମ ବହୁତ ଅମୂଲ୍ୟ ଅଟେ, କାହିଁକିନା ସ୍ୱୟଂ ବାବା ଏହି ସମୟରେ ତୁମର ସେବା କରୁଛନ୍ତି। ଲକ୍ଷ୍ୟ ରୂପକ ସାବୁନ ଦ୍ୱାରା ତୁମର ବସ୍ତ୍ରକୁ ସଫା କରୁଛନ୍ତି। ପ୍ରଶ୍ନ: ଯେଉଁମାନେ ଆଲ୍ଲାଙ୍କୁ ସୃଷ୍ଟିର ରଚୟିତା ବୋଲି କହୁଛନ୍ତି, ସେମାନଙ୍କୁ କେଉଁ ପ୍ରଶ୍ନ ପଚାରିବା ଦରକାର? ଉତ୍ତର: ସେମାନଙ୍କୁ ପଚାର, ଯେତେବେଳେ ଆଲ୍ଲା ସୃଷ୍ଟି ରଚନା କଲେ, ସେତେବେଳେ ରଚନା କରିବା ପାଇଁ ତ ତାଙ୍କୁ ଜଣେ ନାରୀର ଆବଶ୍ୟକତା ପଡ଼ିଥିବ। ତେବେ ସେ ମହିଳା ଜଣକ କିଏ? ଯଦି ଈଶ୍ୱର ପିତା ବୋଲି କହୁଛ, ତେବେ ନିଶ୍ଚିତ କେହି ମାତା ମଧ୍ୟ ଥିବା ଦରକାର। ତେବେ ତୁମେ ପିଲାମାନେ ଏହି ଗୁହ୍ୟ ରହସ୍ୟକୁ ଭଲ ଭାବରେ ଜାଣିଛ। ଏହି ବ୍ରହ୍ମା ହିଁ ହେଉଛନ୍ତି ଆଲ୍ଲାଙ୍କର ସ୍ତ୍ରୀ। ଇଏ ହେଉଛନ୍ତି ତୁମର ବଡ଼ ମା। ଏହିସବୁ କଥାକୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ଗୀତ: କିସନେ ୟହ ସବ ଖେଲ ରଚାୟା। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି, କୌଣସି ବି ମନୁଷ୍ୟ ଏହି ଗୀତର ଯଥାର୍ଥ ଅର୍ଥ କରିପାରିବେ ନାହିଁ। ନାଟକ ରଚନା କରୁଥିବା ନାଟ୍ୟକାରମାନେ ଏହି କଥାକୁ ବୁଝିନାହାନ୍ତି। କେବଳ ଏମିତି ଗୀତ ରଚନା କରିଦେଇଛନ୍ତି ଯେପରି ଶାସ୍ତ୍ର ରଚନା କରିଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ବେଦ ପାଇଁ ଏହା କିଛି ଧର୍ମଶାସ୍ତ୍ର ନୁହେଁ ବୋଲି ତୁମେମାନେ କହୁଛ। ବେଦକୁ ଶାସ୍ତ୍ର କୁହାଯିବ, କିନ୍ତୁ ଧର୍ମଶାସ୍ତ୍ର ନୁହେଁ। ତେବେ ଏହି ଧର୍ମଶାସ୍ତ୍ର ଦ୍ୱାରା ତ କିଛି ଲାଭ ମିଳିବା ଦରକାର, କିନ୍ତୁ ଏମାନେ ଧର୍ମଶାସ୍ତ୍ରର ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ଶାସ୍ତ୍ର ଅର୍ଥାତ ଯାହାଦ୍ୱାରା କୌଣସି ଧର୍ମ ସ୍ଥାପନ ହୋଇଥାଏ। ତେବେ ସେମାନଙ୍କୁ ପଚାରିବା ଦରକାର ଯେ ବେଦ ଉପନିଷଦ କେଉଁ ଧର୍ମର ଶାସ୍ତ୍ର ଅଟେ? ସେହି ଧର୍ମ କିଏ ସ୍ଥାପନ କରିଥିଲେ? ଏଥିରୁ ତ କୌଣସି ଧର୍ମ ସୃଷ୍ଟି ହେଉନାହିଁ। କେଉଁ କେଉଁ ଧର୍ମ ସବୁ ଅଛି, ତାହା ମଧ୍ୟ ବୁଝାଯାଉଛି। ଯେପରି ବୃକ୍ଷର ମୁଖ୍ୟ ହେଲା ତାର ମୂଳ, ପୁଣି ସେଥିରୁ ବଡ଼ ବଡ଼ ଡାଳ, ଛୋଟ ଛୋଟ ଶାଖା ପ୍ରଶାଖାମାନ ବାହାରିଥାଏ। ପିଲାମାନଙ୍କୁ ମଧ୍ୟ ବୁଝାଯାଉଛି, ଯେଉଁ ସବୁ ଧର୍ମଶାସ୍ତ୍ର ରହିଛି, ସେଥିମଧ୍ୟରୁ ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ହେଉଛି ମୂଳ, ବାକି ସବୁ ହେଲା ରଚନା। ଏହି ଇସଲାମ, ବୌଦ୍ଧ, ଖ୍ରୀଷ୍ଟିଆନ ଆଦି ଧର୍ମ ଏହି କଳ୍ପବୃକ୍ଷର ଶାଖା ପ୍ରଶାଖା ଅଟେ। ଗୀତାରେ ମଧ୍ୟ ଲେଖାଯାଇଛି, ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ତେବେ ଏହି ବୃକ୍ଷର ରହସ୍ୟ ବର୍ତ୍ତମାନ ଆମମାନଙ୍କ ବୁଦ୍ଧିରେ ଅଛି। ଏହାର ମୂଳ ହେଲା ଆଦି ସନାତନ ଦେବୀ ଦେବତା ଧର୍ମ। ଏହି ବୃକ୍ଷର ତୁଳନା ବରଗଛ ସହିତ କରାଯାଇଛି, କାରଣ ଏହି ବୃକ୍ଷ ବହୁତ ବଡ଼। ଏହି ଗଛ ଯେତେବେଳେ ପୁରୁଣା ହୋଇଯାଏ, ତାର ମୂଳ ସଢ଼ି ଯାଇଥାଏ, ବାକି କେବଳ ଶାଖା ପ୍ରଶାଖା ରହିଥାଏ। ମନୁଷ୍ୟ ସୃଷ୍ଟିରୂପୀ କଳ୍ପବୃକ୍ଷ ମଧ୍ୟ ଠିକ୍ ସେହିପରି। ପିଲାମାନେ ଜାଣିଛନ୍ତି, ଏହାର ମୂଳ ଯାହାକି ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ନାହିଁ। ଯଦି ପରମାତ୍ମା 24 ଅବତାର ନେଉଛନ୍ତି, ତେବେ ସିଏ ସର୍ବବ୍ୟାପୀ ହୋଇପାରିବେ ନାହିଁ। ଯଦି ସିଏ ଅବତାର ନେଉଛନ୍ତି, ତାଙ୍କୁ ସର୍ବବ୍ୟାପୀ ବୋଲି କିପରି କହିବା? ତେଣୁ ଇଏ ନୂଆ କଥା ହେଲା ନା? ଏହା କେତେ ବଡ଼ ବୃକ୍ଷ, କିନ୍ତୁ ଏଠାରେ ଏହାର ମୂଳ ନାହିଁ। ଏପରି କେହି ଜଣେ ହେଲେ ମନୁଷ୍ୟ ନାହାନ୍ତି ଯିଏ କହିବେ ଯେ ମୁଁ ଆଦି ସନାତନ ଦେବୀ ଦେବତା ଧର୍ମର ଅଟେ। ସତ୍ୟଯୁଗକୁ ତ ଲକ୍ଷ ଲକ୍ଷ ବର୍ଷ ପଛକୁ ନେଇଯାଉଛନ୍ତି। ତେବେ ଏହା କେତେ ମୁସ୍କିଲ କଥା ହୋଇଗଲା। ବର୍ତ୍ତମାନ ସବୁ ମନୁଷ୍ୟ ଦୁଃଖୀ ହୋଇଯାଇଛନ୍ତି, ସୁଖୀ କିଏ ହୋଇପାରିବ? ସନ୍ନ୍ୟାସୀମାନଙ୍କ ବୁଦ୍ଧିରେ ମଧ୍ୟ ଏହି ପ୍ରଭେଦ ଆସୁନାହିଁ ଯେ ଏଠାରେ କାକବିଷ୍ଠା ସମାନ ସୁଖ ଅଛି ଏବଂ ଅସରନ୍ତି ଦୁଃଖ ରହିଛି। ଏକଥା ସେମାନଙ୍କୁ ଜଣାନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ତୁମକୁ ପୁଣି ଥରେ ଅସରନ୍ତି ସୁଖକୁ ନେଇଯାଉଛି। ବାବା ବର୍ତ୍ତମାନ ସମୟରେ ଆସି ଅଭିନୟ କରି ସବୁକିଛି କରି ପୁଣି ଲୁଚି ଯାଉଛନ୍ତି। ଏମିତି ତ ସମସ୍ତେ ଅଭିନୟ କରୁଛନ୍ତି। ଇସଲାମୀ, ବୌଦ୍ଧ ଆଦି ସମସ୍ତେ ଲୁଚିଯିବେ, ଅର୍ଥାତ୍ ଉପରକୁ ଚାଲିଯିବେ, ଏକଥା ବି କେହି ଜାଣିନାହାନ୍ତି। ତେବେ ବାବା ମନୁଷ୍ୟମାନଙ୍କୁ ହିଁ ବୁଝାଉଛନ୍ତି, ଜୀବଜନ୍ତୁମାନଙ୍କୁ ତ ବୁଝାଇବେ ନାହିଁ। ମନୁଷ୍ୟମାନଙ୍କର ଜନ୍ମ ସବୁଠାରୁ ଶ୍ରେଷ୍ଠ ବୋଲି ଗାୟନ କରାଯାଇଛି। ତାହା କେଉଁ ଜନ୍ମ? କଥାରେ ମଧ୍ୟ କହୁଛନ୍ତି ଯେ ମନୁଷ୍ୟମାନଙ୍କର ଚମଡ଼ା ମଧ୍ୟ କାମରେ ଆସିନଥାଏ। ପୁଣି କହୁଛନ୍ତି ମନୁଷ୍ୟ ଜନ୍ମ ଉତ୍ତମ ଜନ୍ମ। ବାସ୍ତବରେ ତୁମର ଏହି ଜନ୍ମ ଉତ୍ତମ ଅଟେ, ଯେହେତୁ ବାବା ଆସି ତୁମର ସେବା କରୁଛନ୍ତି। ଦୁନିଆର ମନୁଷ୍ୟମାନଙ୍କର ଏହି ଜୀବନ ବହୁତ କନିଷ୍ଠ ଅଟେ। ତୁମେମାନେ ଜାଣିଛ, ଆମେମାନେ ମଧ୍ୟ ପ୍ରଥମେ ବିକାରୀ ମନୁଷ୍ୟ ଥିଲୁ। ବର୍ତ୍ତମାନ ବାବା ଆମର ଏହି ବସ୍ତ୍ରକୁ ଜ୍ଞାନ ଲକ୍ଷ୍ୟ ରୂପୀ ସାବୁନ ଦ୍ୱାରା ସଫା କରୁଛନ୍ତି ଏବଂ କହୁଛନ୍ତି, ଏବେ ନିଜ ପିତାଙ୍କୁ ମନେ ପକାଅ। ଏହି ଦୁନିଆରେ ବାବାଙ୍କୁ କେହି ବି ଜାଣିନାହାନ୍ତି। ବାବାଙ୍କୁ ଜାଣିବେ ତେବେ ଯାଇ ତ ତାଙ୍କର ସନ୍ତାନ ହେବେ ନା। ଯେତେବେଳେ ଶିବ ବାବାଙ୍କର ଏବଂ ବ୍ରହ୍ମାଙ୍କର ହେବେ, ସେତେବେଳେ ହିଁ ନାତି ବୋଲି କୁହାଯିବ ନା। ବ୍ରାହ୍ମଣ ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ଗୋଟିଏ ହେଲା ମୁଖବଂଶାବଳୀ, ଅନ୍ୟଟି କୋଳ ବଂଶାବଳୀ। ତୁମେମାନେ ହେଉଛ ବ୍ରହ୍ମାଙ୍କର ମୁଖବଂଶାବଳୀ, ବ୍ରହ୍ମା କୁମାର କୁମାରୀ। ତେବେ ବ୍ରହ୍ମାଙ୍କର ପିତା କିଏ?
ଶିବ ବାବା। ଶିବ ବାବାଙ୍କର ତ କେହି ପିତା ନାହାନ୍ତି, ଯିଏକି ତୁମକୁ ପାଠ ପଢ଼ାଉଛନ୍ତି ଏବଂ ତୁମର ଗୁରୁ ମଧ୍ୟ ଅଟନ୍ତି। ସିଏ ବର୍ତ୍ତମାନ ତୁମ ସମ୍ମୁଖରେ ବସିଛନ୍ତି, ପୁଣି ଚାଲିଯିବେ। ଏହି ପତିତ ଦୁନିଆକୁ ପବିତ୍ର କରି ଦେବୀ ଦେବତା ଧର୍ମର ସ୍ଥାପନା କରି ସମସ୍ତଙ୍କୁ ମୁକ୍ତିଧାମ ନେଇଯିବେ। ତୁମମାନଙ୍କୁ 21 ଜନ୍ମର ସୁଖ ଦେଲେ ପୁଣି ଆଉ କ'ଣ ଦରକାର? ବାବା ତ ସର୍ବଦା ସୁଖୀ କରୁଛନ୍ତି, କିନ୍ତୁ ଉଚ୍ଚ ପଦ ପାଇବା ପାଇଁ ତୁମକୁ ପୁରୁଷାର୍ଥ କରିବାକୁ ହେବ। କୃଷ୍ଣପୁରୀକୁ ସୁଖଧାମ କୁହାଯାଉଛି। ନାରାୟଣଙ୍କର ପିଲାଦିନ ଦେଖାଉନାହାନ୍ତି, କିନ୍ତୁ କୃଷ୍ଣଙ୍କର ସ୍ୱୟଂବର ଦେଖାଉଛନ୍ତି। ଯଦି ରାଧାଙ୍କ ସହିତ ତାଙ୍କର ସ୍ୱୟଂବର ହେଲା, ତେବେ ତାଙ୍କର ନାମର କ'ଣ ପରିବର୍ତ୍ତନ ହେଲା ତାହା ଦେଖାଉନାହାନ୍ତି। ଲକ୍ଷ୍ମୀନାରାୟଣଙ୍କ ବିଷୟରେ ତ ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି। ତାଙ୍କର ଜୀବନ ଚରିତ୍ରକୁ କେହି ଜାଣିନାହାନ୍ତି, ଯାହାକି ବର୍ତ୍ତମାନ ତୁମେମାନେ ଜାଣୁଛ। କୋଟିକରେ କେହି ଜଣେ ଜଣେ ହିଁ ଥିବେ ଯିଏକି ସମ୍ପୂର୍ଣ୍ଣ ଚକ୍ର ଲଗାଇଥିବେ। ତୁମେମାନେ ଏକଥା ଜାଣିଛ ଯେ ଯେଉଁମାନେ ଭକ୍ତି କରୁଛନ୍ତି ସେମାନେ ପ୍ରଥମେ ପ୍ରଥମେ ପୂଜ୍ୟରୁ ପୂଜାରୀ ହେଉଛନ୍ତି। ସମସ୍ତେ ତ ଭକ୍ତ ଅଟନ୍ତି। ଏଠାରେ ସୋରିଷ ସଦୃଶ ମନୁଷ୍ୟମାନେ ଅଛନ୍ତି। ତୁମେମାନେ ଜାଣିଛ ଏବେ ବିଚରା ସମସ୍ତେ ମୃତ୍ୟୁର ଚକି ତଳେ ଅଛନ୍ତି। ଏବେ ତୁମମାନଙ୍କୁ ବିଶାଳ ବୁଦ୍ଧି ମିଳିଛି। 84 ଜନ୍ମର ଚକ୍ରକୁ ବୁଦ୍ଧିରେ ରଖିବା ବହୁତ ସହଜ। ଆମେ ବର୍ତ୍ତମାନ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ, ପୁଣି 84 ଜନ୍ମ ନେବାକୁ ପଡ଼ିବ। ହଂସର ଅର୍ଥକୁ ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି। ହଂସ ସୋହମ ଏଇଠାରେ ହିଁ ଗାୟନ କରୁଛନ୍ତି। ଅନ୍ୟ ଧର୍ମରେ ଏହି ଶବ୍ଦ ହିଁ ନାହିଁ। ଓମ ଅର୍ଥାତ ଭଗବାନ ବୋଲି ଭାବି ନେଉଛନ୍ତି। ବାସ୍ତବରେ ଓମ ଅର୍ଥାତ ମୁଁ ଆତ୍ମା। ସେମାନେ ପୁଣି ଓଲଟା କରିଦେଉଛନ୍ତି। ଆତ୍ମା ହିଁ ପରମାତ୍ମା ଅଟେ। ଆଚ୍ଛା, ପୁଣି କ'ଣ ହେଲା? ଆମେ ତ ଶରୀର ନୋହୁଁ। ପରମପିତା ପରମାତ୍ମା ଏପରି କହିପାରିବେ ନାହିଁ ଯେ ମୁଁ ଆତ୍ମା, ଏହା ମୋର ଶରୀର। ଏକଥା ବାବା କହୁଛନ୍ତି, ବାସ୍ତବରେ ମୁଁ ଏକ ଆତ୍ମା ଅଟେ। ମୁଁ ଏହି ଶରୀରକୁ ଧାର ସୂତ୍ରରେ ନେଇଛି। ଏହି ଜୋତା ଅର୍ଥାତ ଶରୀର ମୋର ନୁହେଁ, ମୋର ପାଦ ହିଁ ନାହିଁ, ତେଣୁ ମୋର ପାଦ ପୂଜା ହୋଇପାରିବ ନାହିଁ। କୃଷ୍ଣଙ୍କର ପାଦ ଅଛି, ମୋର ତ ନାହିଁ, ମୁଁ ନିରାକାର। ଏମିତି ତ ଆତ୍ମା ମଧ୍ୟ ନିରାକାର ଅଟେ, କିନ୍ତୁ ଆତ୍ମା 84 ଜନ୍ମ ନେଉଛି। ମୋର ତ ଶରୀର ହିଁ ନାହିଁ, ମୁଁ ଅଶରୀରୀ। ତୁମମାନଙ୍କୁ ମଧ୍ୟ କହୁଛି, ଅଶରୀରୀ ହୋଇ ମୋତେ ମନେ ପକାଅ। ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, ତାଙ୍କର କ'ଣ ଅଭିନୟ ରହିଛି? ପତିତ ଦୁନିଆକୁ ପବିତ୍ର କରିବା। ତେବେ ନିରାକାର ତ ନିଶ୍ଚିତ କୌଣସି ଶରୀରରେ ଆସିଥିବେ, କିନ୍ତୁ ମନୁଷ୍ୟମାନେ ଜାଣିନଥିବାରୁ ଏକଥା ଜାଣିନାହାନ୍ତି। ତେଣୁ ରାଜକୁମାର କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ତେବେ ଶ୍ରୀକୃଷ୍ଣଙ୍କୁ ଏକାଠି କିପରି ଆସିବେ? ଏହି କଥା ନିଜେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଟାଗୋର ଆଦି ଗୀତାର କେତେ ମହିମା କରୁଥିଲେ। ବାସ୍ତବରେ କୃଷ୍ଣଙ୍କର ମଧ୍ୟ କୌଣସି ମହିମା ନାହିଁ। କୃଷ୍ଣଙ୍କୁ ମଧ୍ୟ ରଚନା ଶିବ ବାବା କରିଛନ୍ତି। ଏହା କୃଷ୍ଣଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ବାବା କହୁଛନ୍ତି, ମୁଁ ଛୋଟ ପିଲାର ଶରୀରରେ ପ୍ରବେଶ କରି କିପରି ଶୁଣାଇବି? ତେଣୁ ମୋର ନିଶ୍ଚିତ ଭାବରେ ଅନୁଭବୀ ରଥ ଦରକାର। ଡ୍ରାମା ଅନୁସାରେ ମୋର ଏହି ରଥ ନିର୍ଦ୍ଧାରିତ ରହିଛି। ଏପରି ନୁହେଁ ଯେ ଅନ୍ୟ କଳ୍ପରେ ଅନ୍ୟ ଏକ ରଥ ନେବି। ତେବେ ଏହି ବ୍ରହ୍ମାଙ୍କ ଦ୍ୱାରା ହିଁ ମୁଁ ସ୍ଥାପନା କରିବି। କଳ୍ପ ପୂର୍ବରୁ ମଧ୍ୟ ତୁମେ ବ୍ରହ୍ମା କୁମାର କୁମାରୀମାନେ ବ୍ରହ୍ମାଙ୍କ ଦ୍ୱାରା ସମ୍ପତ୍ତି ନେଇଥିଲ। ଏବେ ମଧ୍ୟ ବାବା କହୁଛନ୍ତି, ଅନ୍ୟ ସବୁଥିରୁ ମୋହ ତୁଟାଇ ମୋ ସହିତ ସମ୍ପର୍କ ଯୋଡ଼। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ତୁମେ ମାତା ପିତା ଯାହାଙ୍କର ଏତେ ମହିମା ରହିଛି, ବର୍ତ୍ତମାନ ତୁମେ ତାଙ୍କ ସମ୍ମୁଖରେ ବସିଛ। ତେବେ ବିଚାର କରାଯାଉ ଯେ ବାସ୍ତବରେ ଆମକୁ କିଏ ରଚନା କରିଛନ୍ତି? କହୁଛନ୍ତି ଆଲ୍ଲା ରଚନା କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆଲ୍ଲାଙ୍କର କେହି ପରିବାର ଥିବେ। ଆଲ୍ଲା ତ ନିରାକାର ଅଟନ୍ତି, ତାଙ୍କର ପୁଣି ପରିବାର କେଉଁଠାରୁ ଆସିଲା? ଯଦି ତୁମେମାନେ ତାଙ୍କୁ ଈଶ୍ୱର ପିତା ବୋଲି କହୁଛ, ତେବେ ପିତା ତ ସର୍ବଦା ରଚୟିତା ହିଁ ହୋଇଥାନ୍ତି। ଯଦି ମାତା ହିଁ ନଥିବେ, ତେବେ ତାଙ୍କୁ ପିତା କିପରି କୁହାଯିବ? ପିଲା ଜନ୍ମ ହେଲେ ତାଙ୍କୁ ପିତା ବୋଲି କହିଥାନ୍ତି ନା? ଏକଥା କେହି ଜାଣିନାହାନ୍ତି ଯେ ଈଶ୍ୱର ପିତାଙ୍କର ପରିବାର କିଏ। ଏହା ସବୁଠାରୁ ଗୁହ୍ୟ କଥା। ଏଠାରେ ଆଦମ ବିବି ଉଭୟ ଅଛନ୍ତି। ଯଦି ବ୍ରହ୍ମାକୁ ଆଦମ କହିବା, ତେବେ ସରସ୍ୱତୀଙ୍କୁ ବିବି କୁହାଯିବ ନାହିଁ। ଯଦି ସିଏ ବିବି, ତେବେ ତାଙ୍କର ମା କିଏ? ଏହା ବହୁତ ବୁଝିବାର କଥା। ଏକଥା ବାବା ବସି ବୁଝାଉଛନ୍ତି। ଏହି ହିସାବରେ ବ୍ରହ୍ମା ମୋର ସଜନୀ ଅଟନ୍ତି। ଏହାଙ୍କର ମୁଖ ଦ୍ୱାରା ମୁଁ ତୁମମାନଙ୍କୁ ରଚନା କରୁଛି। ମୁଁ ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛି। ପିଲାମାନଙ୍କୁ ସମ୍ଭାଳିବା ପାଇଁ ଜଗଦମ୍ବା ନିମିତ୍ତ ହୋଇଛନ୍ତି। ଆଦିଦେବ ବ୍ରହ୍ମା ଏବଂ ଜଗଦମ୍ବା ସରସ୍ୱତୀ, ଏମାନେ ପୁଣି କିଏ? ତେବେ ବିବେକ କହୁଛି ଯେ ଇଏ ହେଉଛନ୍ତି ବ୍ରହ୍ମାଙ୍କର କନ୍ୟା। ତେବେ ରଚନା କିପରି କଲେ? ବ୍ରହ୍ମାଙ୍କ ଦ୍ୱାରା ରଚନା କଲେ, ତେଣୁ ସିଏ ହେଲେ ବଡ଼ ମା। ପୁଣି ପାଳନା ପାଇଁ ମମ୍ମା ମଧ୍ୟ ଅଛନ୍ତି ତ ବାବା ମଧ୍ୟ ଅଛନ୍ତି। ପ୍ରଥମ ନମ୍ବରରେ ତ ସରସ୍ୱତୀ ଅଛନ୍ତି। ଜଗଦମ୍ବାଙ୍କର କେତେ ମହିମା ରହିଛି, ଏବେ ତୁମେମାନେ ବୁଝିଗଲଣି। ଆମେ ହିଁ ବ୍ରାହ୍ମଣ ଈଶ୍ୱରଙ୍କର ପୋଷ୍ୟ ସନ୍ତାନ। ଏଥିରେ ମଧ୍ୟ ଦୁଇ ପ୍ରକାରର ସନ୍ତାନ ଅଛନ୍ତି।
ନିଜର ଏବଂ ସାବତ ଗୋଟିଏ ମାର ପିଲା ହୋଇ ପୁଣି ନିଜ ପିଲା ଏବଂ ସାବତ ପିଲା ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତେବେ ଏଠାରେ ନିଜର ଏବଂ ସାବତ ସନ୍ତାନ ବୋଲି କାହିଁକି କୁହାଯାଉଛି? କହୁଛନ୍ତି, ଯେଉଁମାନେ ନିଜର ସନ୍ତାନ ହେଉଛନ୍ତି ସେମାନେ ପ୍ରତିଜ୍ଞା କରୁଛନ୍ତି ଯେ ଆମେ ପବିତ୍ର ରହି ସମ୍ପତ୍ତି ନେବୁ। ଏଭଳି ପବିତ୍ର ସନ୍ତାନ ହିଁ ପିତାମାତାଙ୍କର ସିଂହାସନର ଉତ୍ତରାଧିକାରୀ ହେବେ। ସାବତ ସନ୍ତାନମାନେ ପ୍ରଜା ହେବେ। ଏଠାରେ ନିଜର ସନ୍ତାନ ତ ବହୁତ ହେବେ, ପୁଣି ସେମାନଙ୍କ ମଧ୍ୟରେ କ୍ରମାନୁସାରେ ରହିବେ। ଯିଏ ଯେତେ ପୁରୁଷାର୍ଥ କରିବେ ସିଏ ପୁଣି ପିତାମାତାଙ୍କର ସିଂହାସନରେ ବସିବେ। ମମ୍ମା ବାବା ସିଂହାସନରେ ବସୁଛନ୍ତି, ତେଣୁ ସିଂହାସନ ମଧ୍ୟ ମିଳିବା ଦରକାର ନା, କିନ୍ତୁ କ୍ରମାନୁସାରେ ହିଁ ହେବ। ତେବେ ଏହା ହେଲା ଯୋଗର ଯାତ୍ରା। ଏଥିରେ ବାବାଙ୍କୁ ମନେ ପକାଇବାକୁ ହେବ। ସୁଦର୍ଶନ ଚକ୍ର ଅର୍ଥାତ ସୃଷ୍ଟି ଚକ୍ରକୁ ସ୍ମୃତିରେ ରଖି ନିଜ ସମାନ କରିବାକୁ ହେବ। ନିଜ ସମାନ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। କନ୍ୟାମାନେ ପରିଚୟ ଦେଇ ବାବାଙ୍କ ପାଖକୁ ସତେଜ କରିବା ପାଇଁ ନେଇ ଆସୁଛନ୍ତି। ବାବା ଦେଖୁଛନ୍ତି କିଏ କିଏ ବାବାଙ୍କ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବେ। ଯେଉଁମାନେ ଅନ୍ୟ ସବୁଆଡ଼ୁ ମମତା ତୁଟାଇ ଏକମାତ୍ର ବାବାଙ୍କ ସହିତ ବୁଦ୍ଧି ଲଗାଇବେ। ତୁମେମାନେ ଜାଣିଛ ଯେ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗର ମାଲିକ କରୁଛି। ପୁଣି ତୁମେ ସୂର୍ଯ୍ୟବଂଶୀ ହୁଅ ଅଥବା ଚନ୍ଦ୍ରବଂଶୀ। ତେବେ ବାବା ନିଜେ ନିଜେ ସବୁ କିଛି କରୁଛନ୍ତି, ପୁଣି ଚାଲିଯିବେ। ବାବା ତ ବାରମ୍ବାର ଅବତାର ନେଉନାହାନ୍ତି, ତାଙ୍କର ନିଜର ଶରୀର ନାହିଁ, ସିଏ ଥରେ ମାତ୍ର ଆସନ୍ତି। ତୁମେମାନେ ତ ବାରମ୍ବାର ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛ। ମୁଁ ତ ପୁନର୍ଜନ୍ମ ନେଉନାହିଁ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଆଗରୁ ଏହି କଥା ଆମ ବୁଦ୍ଧିରେ ନଥିଲା। ଅତି ସହଜରେ ଘରେ ଥାଇ ବାବା ପ୍ରବେଶ କରିଗଲେ, ପୁଣି ସବୁକିଛି ଜଣାପଡ଼ିଲା। ତେବେ ଦିନକୁ ଦିନ ସବୁ କଥା ବୁଦ୍ଧିରେ ଆସିଯାଉଛି। କହୁଛନ୍ତି ନା, ମୁଁ 7 ଦିନର ପିଲା, 2 ମାସର ପିଲା। ଏହି ଜ୍ଞାନ ତ ଗୋଟିଏ ସେକେଣ୍ଡରେ ମଧ୍ୟ ମିଳିପାରିବ। କେତେ ସନ୍ତାନ ଅଛନ୍ତି, ଏପରି ଆଉ କୌଣସି ସତ୍ସଙ୍ଗ ନଥିବ ଯେଉଁଠାରେ ଏତେ ସନ୍ତାନ ଥିବେ। ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ମଧ୍ୟ ବାବାଙ୍କର ସନ୍ତାନ ସନ୍ତତି ଅଟନ୍ତି। ଏପରି ନୁହେଁ କି ସିଏ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ଏତେ ସନ୍ତାନ କିପରି ଜନ୍ମ କରିବେ? ଏଠାରେ କୁଳ ବଂଶାବଳୀର କୌଣସି କଥା ହିଁ ନାହିଁ। ଯେଉଁମାନେ କଳ୍ପ ପୂର୍ବରୁ ମାତା ପିତାଙ୍କର ହୋଇ ସମ୍ପତ୍ତି ନେଇଛନ୍ତି, ସେଇମାନେ ହିଁ ଆସୁଛନ୍ତି। ବର୍ତ୍ତମାନ କଲମୀ ଲାଗୁଛି। ଏହା ଏକ ବଗିଚା ଅଟେ ନା? ବର୍ତ୍ତମାନ ଦେବୀ ଦେବତା ଧର୍ମର ଫୁଲମାନେ ତ ନାହାନ୍ତି, ବାକି ସମସ୍ତେ ଯେପରି କଣ୍ଟା ସଦୃଶ ହୋଇଯାଇଛନ୍ତି, ପରସ୍ପରକୁ ଦୁଃଖ ଦେଉଛନ୍ତି। ଏହା ହେଉଛି କଣ୍ଟାର ଦୁନିଆ। ବାବା ଆସି ଆମକୁ କଣ୍ଟାରୁ କଢ଼ ଏବଂ କଢ଼ରୁ ଫୁଲ କରୁଛନ୍ତି। ଯଦି ଶ୍ରୀମତରେ ନ ଚାଲିବେ ତେବେ ତଳକୁ ଖସିଯିବେ। ବାବା ବୁଝିଯାଆନ୍ତି ଯେ ଇଏ ବିକାରର ବଶବର୍ତ୍ତୀ ହୋଇଯାଇଛି। ବର୍ତ୍ତମାନ ତୁମେମାନେ ପତିତରୁ ପାବନ ହେଉଛ। ବାପୁ ଗାନ୍ଧୀ ମଧ୍ୟ ପତିତ ପାବନ ବାବାଙ୍କୁ ମନେ ପକାଉଥିଲେ। ସିଏ ଚାହୁଁଥିଲେ ଯେ ସାରା ବିଶ୍ୱରେ ଏକ ସର୍ବଶକ୍ତିମାନ ଅଧିକାରୀଙ୍କର ରାଜ୍ୟ ହେଉ। ଏହା ତ କେବଳ ବାବା ହିଁ ସ୍ଥାପନ କରିବେ ନା। ତୁମେମାନେ ଜାଣିଛ, ଏବେ ଆମକୁ ଏହି କଂସପୁରୀରୁ କୃଷ୍ଣପୁରୀକୁ ଯିବାକୁ ହେବ। ଭାରତରେ ହିଁ ସତ୍ୟଯୁଗ ଥିଲା। ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଏହା 5000 ବର୍ଷର କଥା। 5000 ବର୍ଷରୁ ପୁରୁଣା ଜିନିଷ ଆଉ କିଛି ନାହିଁ। ଲକ୍ଷେ ବର୍ଷ ତ କୌଣସି ଜିନିଷ ରହିପାରିବ ନାହିଁ। ଦେଖ, ତୁମେ ବୁଢ଼ୀ ମାତାମାନେ ଗୁଡ଼ଗାଁରୁ ମାତା ପିତାଙ୍କ ପାଖକୁ ସମ୍ପତ୍ତି ନେବା ପାଇଁ ଆସିଛ। ବାବା ମଧ୍ୟ ବୁଢ଼ୀ ମାତାମାନଙ୍କୁ ଦେଖି ଖୁସି ହେଉଛନ୍ତି। 5000 ବର୍ଷ ପୂର୍ବରୁ ମଧ୍ୟ ତୁମେମାନେ ଆସି ସମ୍ପତ୍ତି ନେଇଥିଲ। ଏସବୁର ଆଧାର ହେଉଛି ପୁରୁଷାର୍ଥ। ତୁମେ ବୁଢ଼ୀମାନେ ଏତେ ଜ୍ଞାନ ଧାରଣ କରିପାରିବ ନାହିଁ। ଏହି ଦାଦା ବୁଢ଼ା ତ ବହୁତ ଭଲ ପଢ଼ୁଛନ୍ତି। ତୁମେମାନେ ଭାବୁଛ ଏହି ଯୁବତୀ ସରସ୍ୱତୀ ମା ଭଲ ପଢ଼ୁଛନ୍ତି। ଆରେ ଇଏ ତ ବ୍ରହ୍ମପୁତ୍ର ନଦୀ, ଇଏ ତ ନିଶ୍ଚିତ ଭାବରେ ଅଧିକ ପଢ଼ୁଥିବେ ନା। ଏହି ବୁଢ଼ା ବ୍ରହ୍ମା ବାବା ସବୁଠାରୁ ତୀବ୍ର। ତଥାପି ସରସ୍ୱତୀ ତ ତାଙ୍କର କନ୍ୟା। ତେବେ ବୁଢ଼ୀମାନଙ୍କ ପାଇଁ ମଧ୍ୟ ଏହା ବହୁତ ସହଜ ଅଟେ। ବାବାଙ୍କୁ ମନେ ପକାଇ ଚାଲ। ଓହୋ ଶିବ ବାବା, ଆମେ ଆପଣଙ୍କ ପାଖରେ ସମର୍ପଣ ହୋଇଯିବୁ। ଆପଣ ତ ଆମକୁ ସୁଖଧାମ ନେଇଯାଉଛନ୍ତି। ବାସ୍, ଏହିପରି ଖୁସିରେ ରୁହ, ତେବେ ତୁମର ଜୀବନ ନୌକା ପାରି ହୋଇଯିବ। ସର୍ବଦା ଭାବ ଯେ ଆମକୁ ଶିବ ବାବା ବୁଝାଉଛନ୍ତି, ଏହି ବ୍ରହ୍ମାଙ୍କୁ ଛାଡ଼ିଦିଅ। ଏପରି ଭାବ ଯେ ଶିବ ବାବା ଆମକୁ ଶୁଣାଉଛନ୍ତି। ତେବେ ବୁଦ୍ଧିଯୋଗ ଶିବ ବାବାଙ୍କ ପାଖକୁ ଗଲେ ବିକର୍ମ ବିନାଶ ହେବ। ଏହି ମମ୍ମା ମଧ୍ୟ ଶିବ ବାବାଙ୍କ ଠାରୁ ଜ୍ଞାନ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଉଛନ୍ତି। ତେଣୁ ସର୍ବଦା ଏକମାତ୍ର ଶିବ ବାବାଙ୍କର ହିଁ ସ୍ମୃତି ରହୁ, ତେବେ ଯାଇ ବିକର୍ମ ବିନାଶ ହେବ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସିଂହାସନର ପକ୍କା ଉତ୍ତରାଧିକାରୀ ହେବା ପାଇଁ ପବିତ୍ରତାର ପ୍ରତିଜ୍ଞା କରି ସୁପୁତ୍ର ହେବାକୁ ପଡ଼ିବ। ଅନ୍ୟ ସବୁ ସାଙ୍ଗମାନଙ୍କ ଠାରୁ ସମ୍ବନ୍ଧ ତୁଟାଇ ଏକମାତ୍ର ଶିବ ବାବାଙ୍କର ସଙ୍ଗ କରିବାକୁ ହେବ। 2 ନମ୍ବର, ନିଜ ସମାନ କରିବାର ସେବା କରିବାକୁ ହେବ। ନିଜେ କଣ୍ଟାରୁ କଢ଼, କଢ଼ରୁ ଫୁଲ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ହେବ। ନୂଆ ବୃକ୍ଷର ଚାରା ଲଗାଇବାକୁ ହେବ। ଆଜିର ବରଦାନ, କର୍ମର ଗୁହ୍ୟଗତିର ଜ୍ଞାତା ହୋଇ ଧର୍ମରାଜପୁରୀର ଦଣ୍ଡରୁ ରକ୍ଷା ପାଉଥିବା ବିକର୍ମାଜିତ ଆତ୍ମା ହୁଅ। ଦଣ୍ଡଭୋଗ କରିବାର ଅନୁଭବକୁ ହିଁ ଧର୍ମରାଜପୁରୀ କୁହାଯାଏ। ବାକି ଧର୍ମରାଜପୁରୀ କୌଣସି ଅଲଗା ସ୍ଥାନ ନୁହେଁ। ଶେଷ ସମୟରେ ନିଜେ କରିଥିବା ପାପ କର୍ମଗୁଡ଼ିକ ଯମଦୂତ ଭଳି ଭୟାନକ ରୂପରେ ହିଁ ସମ୍ମୁଖକୁ ଆସିବ। ସେହି ସମୟରେ ପ୍ରତ୍ୟେକ ମୁହୂର୍ତ୍ତ ପଶ୍ଚାତାପ ଏବଂ ବୈରାଗ୍ୟର ମୁହୂର୍ତ୍ତ ହୋଇଥାଏ। ଛୋଟ ଛୋଟ ପାପଗୁଡ଼ିକ ମଧ୍ୟ ଭୂତ ଭଳି ଅନୁଭବ ହୋଇଥାଏ। ପଶ୍ଚାତାପର ତ୍ରାହି ତ୍ରାହି ସମୟ ହୋଇଥାଏ। ସେଥିପାଇଁ ସେହି ସବୁ ଦଣ୍ଡର ଅନୁଭବରୁ ରକ୍ଷା ପାଇବା ପାଇଁ କର୍ମର ଗୁହ୍ୟଗତିର ଜ୍ଞାତା ହୋଇ ସର୍ବଦା ଶ୍ରେଷ୍ଠ କର୍ମ କର ଏବଂ ବିକର୍ମାଜିତ ହୁଅ। ସ୍ଲୋଗାନ, ଯେଉଁମାନେ ଶରୀର, ମନ, ଧନ ସହିତ ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବଳି ଚଢ଼ିଯାଆନ୍ତି, ସେଇମାନେ ହିଁ ଗଳାର ହାର ହୋଇଯାଆନ୍ତି। ଓମ୍ ଶାନ୍ତି।